Hello students, welcome to my YouTube channel. Myself Sanjay Kumar Behera. First I want to wish good morning to all. Today I am going to discuss the class 9, 9 God medals in English, ଯାହାକି ରହିବ ପାର୍ଟ 3। ଏହା ପୂର୍ବରୁ ପାର୍ଟ 1, ପାର୍ଟ 2 ଅଲରେଡ଼ି ପଢ଼େଇ ସାରିଛି ଏବଂ ତା ସହିତ ମୁଁ ସବଜେକ୍ଟିଭଟା ଏଲାବରେଟ୍ ମଧ୍ୟ କରିସାରିଛି। ଆପଣ ଯେଉଁ ଦେଖିନାହାନ୍ତି ପୂର୍ବ ଗୁଡ଼ିକୁ, ମୁଁ ମୋ ଡେସ୍କକୁ ଲିଙ୍କ୍ ଅଛି, ଲିଙ୍କ୍ ଚାଲନ୍ତୁ, ନିଶ୍ଚିତ ଦେଖିବାର ସୁଯୋଗ ନିଅନ୍ତୁ। ଠିକ୍ ଅଛି, ଆଜି କ୍ଲାସ୍ ରହିବ କ'ଣ ନା 9 ଗଡ୍ ମେଡାଲ୍ସ, ଯାହାକି answer the following question in part 3। ଦେଖିବା ପ୍ରଥମ କ୍ୱେଶ୍ଚନ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ ଅଛି, who came from all over the country? ଅର୍ଥାৎ କେଉଁମାନେ ଆସିଛନ୍ତି ଅଲ୍ ଓଭର the country, କେଉଁମାନେ ଆସିଛନ୍ତି? ହୁ କେମ୍, କେଉଁମାନେ ଆସିଛନ୍ତି, from all over the country, ଅର୍ଥାৎ ଅଲ୍ ଓଭର the country କେଉଁମାନେ ଆସିଛନ୍ତି ନା ଆନ୍ସର ରହିବ ଆପଣଙ୍କର ଆଥଲେଟ୍ସ। କ'ଣ ରହିବ ଆପଣଙ୍କର? ଆଥଲେଟ୍ସ ହେବ ଆନ୍ସର, ଯାହାକି ରହିବ ଆପଣଙ୍କର ଆନ୍ସରଟି ରହିବ athletes. What did the athletes run for? A ଆଥଲେଟ୍ଙ୍କ କ'ଣ ପାଇଁ ବା କେଉଁଥିପାଇଁ ରନିଂ କରୁଛନ୍ତି ବା କେଉଁଥିପାଇଁ ରନ୍ରେ ଭାଗ ନେଇଛନ୍ତି ନା ଜିତିବା ପାଇଁ କ'ଣ ନା ମେଡାଲ୍ସ। କ'ଣ ଜିତିବା ପାଇଁ ନା ଆପଣଙ୍କ ମେଡାଲ୍ସ ରହିବ ସଠିକ ଉତ୍ତର। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ ରହିବ ନମ୍ବର 3। ତ କ'ଣ ଅଛି ନା what did the athletes attend for many weeks and months? କେଉଁଥିପାଇଁ ଆଥଲେଟ୍ ଗୁଡ଼ିକ ଯାକି ଅନେକ ଗୁଡ଼ିଏ ସପ୍ତାହ ଓ ମାସ ଅତିବାହିତ କରିଛନ୍ତି ନା ଆପଣ ରାଇଟ୍ ଆନ୍ସର ରହିବ ଆପଣଙ୍କ ଟ୍ରେନିଂ। କ'ଣ ରହିବ ଆପଣଙ୍କର? ଟ୍ରେନିଂ ହେବ ସଠିକ ଉତ୍ତର, ଯାହାକି ରହିବ ଟ୍ରେନିଂ। ଓକେ, ଦେନ୍ ଯିବା ନମ୍ବର 4, ଯାହାକି what was the event for which the athlete had come? ଅର୍ଥାৎ କେଉଁ ଇଭେଣ୍ଟ ପାଇଁ ଆଥଲେଟ୍ ଗୁଡ଼ିକ ଆସିଥିଲେ? ଓକେ, ତ ଆନ୍ସରଟି କ'ଣ ରହିବ ଆପଣଙ୍କର? 100 yard, HUNDRED, 100 yard, YARD, 100 yard running race. Okay, 100 yard running ରେସ୍ରେ ଭାଗ ନେବା ପାଇଁ ଆସିଥିଲେ କେଉଁମାନେ ନା ଯେଉଁ ଆଥଲେଟ୍କୁ ଆସିଥିଲେ ସେମାନେ କ'ଣ ପାଇଁ ଆସିଥିଲେ ନା 100 ୟାର୍ଡ ରନିଂ ରେସ୍ ପାଇଁ ଆସିଥିଲେ। ହୁ ଗ୍ୟାଦର୍ଡ, କେଉଁମାନେ ଉପସ୍ଥିତ ରହିଥିଲେ, ଟୁ ଚିୟର ଦ ଆଥଲେଟ୍, ତ ଆଥଲେଟ୍କୁ ଉତ୍ସାହ କରିବା ପାଇଁ କେଉଁମାନେ ଉପସ୍ଥିତ ଥିଲେ? ତ ଆନ୍ସର କରିବାର ସ୍ପେକ୍ଟାଟର୍ସ। କ'ଣ ରହିବ? SPECTATORS, spectator right answer ରହିବ, ଯାହାକି ରହିବ ଦର୍ଶକ। ଓକେ, ଦେନ୍ ଯିବା number 6। Where did the athletes gather round? କେଉଁଠାରେ ଆଥଲେଟ୍ ଗୁଡ଼ିକ ରାଉଣ୍ଡିଂ ହୋଇଥିଲେ ବା ଗ୍ୟାଦରିଂ ହୋଇଥିଲେ? ରାଇଟ୍ ଆନ୍ସର କ'ଣ ରହିବ ନା ଦ ଓଲ୍ଡ ଫିଲ୍ଡ। କ'ଣ ରହିବ ଆପଣଙ୍କ? Old field. Okay, answer ରହିବ the old field. Which event of the day was approaching? ଅର୍ଥାৎ କେଉଁ ଇଭେଣ୍ଟଟା ଯାହାକି ଆପ୍ରୋଚିଂ ଥିଲା ସେଇଦିନ ପାଇଁ? କ'ଣ ଥିଲା ନା ଫାଇନାଲ ଡେ। କ'ଣ ଥିଲା ଆପଣଙ୍କର? ଦ ଫାଇନାଲ ଡେ। କ'ଣ ରହିବ ଦେଖନ୍ତୁ ଆଉଥରେ, ଫାଇନାଲ ଡେ। କ'ଣ ରହିବ ଆପଣଙ୍କର ନା final day. Okay, right answer ରହିବ ଆପଣଙ୍କର final day of the event was approaching. What were line up? What were all line up? କେଉଁମାନେ ବା କେଉଁ ଲାଇନ୍ ଅପ୍ କ'ଣ ଥିଲା ନା ଆପଣଙ୍କ ଆନ୍ସର କେଉଁମାନେ ଥିଲେ ଯାହାକି ଲାଇନ୍ ଅପ୍ ଉପରେ, ଆଉ ରାଇଟ୍ ଆନ୍ସର ରହିବ ଆପଣଙ୍କର ବ୍ଲକ୍ସ। କ'ଣ ରହିବ ଆପଣଙ୍କର? BLOCKS, blocks. କ'ଣ ରହିବ right answer? Blocks. How many athletes were there? ସେଠାରେ କେତେ ଜଣ ପାର୍ଟିସିପେଟର ଭାଗ ନେଇଥିଲେ ବା ଆଥଲେଟ୍ ଭାଗ ନେଇଥିଲେ? ରାଇଟ୍ ଆନ୍ସର କହିବ ନା 9। କ'ଣ ରହିବ ଆପଣଙ୍କର? 9 ରହିବ right answer. The athletes were all the back of something. What was that? ସେମାନେ କାହିଁକି ବ୍ୟାକ୍କୁ ଥିଲେ? ମାନେ କହିବା ସାଧାରଣତଃ the athletes at the back of the something, ଅର୍ଥାৎ କିଛି ବ୍ୟାକ୍ ଥିଲେ। What was that? ସେଠି କ'ଣ ଥିଲା ନା ଆପଣଙ୍କ ଷ୍ଟାର୍ଟିଂ ପଏଣ୍ଟ ଥିଲା। କ'ଣ ଥିଲା ଆପଣ କହିବା? ଦ ଷ୍ଟାର୍ଟିଂ ପଏଣ୍ଟ। କ'ଣ ଥିଲା ନା the STARTING, starting point ବା ଆମେ କହିବା ଷ୍ଟାର୍ଟିଂ ଲାଇନ୍। କ'ଣ କହିବା? Starting line. ଦେନ୍ ଦେଖିବା ନମ୍ବର 11 କ'ଣ ଅଛି। What did the athlete pause for? ଅର୍ଥାৎ what did the athlete pause for? ସେମାନେ କାହାକୁ ଅପେକ୍ଷା କରିଥିଲେ? କାହାକୁ ଅପେକ୍ଷା କରିଥିଲେ? ତ କ'ଣ ହବ? The sound of the gun. The sound of the ଆପଣଙ୍କର ଗନ୍ ହବ ସଠିକ ଉତ୍ତର। What was the signal given? ଏଠି ସିଗ୍ନାଲ କ'ଣ ଦେଲା ଯେ ସିଗ୍ନାଲକୁ ଆମେ କାହାକୁ ନେଉ ବା କେଉଁଟିକୁ ଆମେ ସିଗ୍ନାଲ ବୋଲି ମାନିଥାଉଛୁ ନା ଏକ୍ସପ୍ଲୋଜନ କହିବା, explosion of the pistol, of the ଆପଣଙ୍କର pistol, PISTOL. Who fell down while running? ଦୌଡ଼ୁଥିବା ସମୟରେ କିଏ ପଡ଼ି ଯାଇଥିଲା? କିଏ ପଡ଼ିଥିଲା ନା ଆପଣ ଦ ସ୍ମଲେଷ୍ଟ ଆଥଲେଟ୍ ଦେଖିବା, ଦ ସ୍ମଲେଷ୍ଟ।
athlete. Okay, the smallest athlete କ'ଣ ହେଇଥିଲା ନା ପଡ଼ିଯାଇଥିଲେ। Who made the smallest athlete cry? What made the smallest athlete cry? Okay, ତ ରାଇଟ୍ ଆନ୍ସର କ'ଣ ହେବ ନା ସିଏ କ'ଣ ପାଇଁ ଚିତ୍କାର କରିଥିଲା ନା ସିଏ ନିଜେ ଫ୍ରଷ୍ଟ୍ରେସନ୍ ହେଇଯାଇଥିଲେ ଏବଂ ଏଙ୍ଗୁଇସ୍ ହେଇଥିଲା। କ'ଣ ହେବ ଆପଣଙ୍କର? ଫ୍ରଷ୍ଟ୍ରେସନ୍, ତା ସହିତ ଆଉ କ'ଣ ହେଇଥିଲେ? ଆଣ୍ଡ ଆଙ୍ଗୁଇସ୍, ଯେଉଁଥିପାଇଁ କି ସେ କ'ଣ କରିଥିଲେ ନା କାନ୍ଦିଥିଲେ ବା ଚିତ୍କାର କରିଥିଲେ। Who helped the young boy? କିଏ ସେଇ ଯୁବକଟିକୁ ସାହାଯ୍ୟ କରିଥିଲା? ରାଇଟ୍ ଆନ୍ସର କ'ଣ ରହିବ? The other eight athletes, the other eight athletes. Okay, the other eight athletes. କାହିଁକି ନା ଯେତେବେଳେ ସେ ପଡ଼ିଯାଇଥିଲେ, who helped the young boy, କିଏ ସାହାଯ୍ୟ କରିଥିଲେ ନା ଅନ୍ୟ 8 ଜଣ ଆଥଲେଟ୍ ସହଯୋଗ କରିଥିଲେ ବା ହାତ ବଢ଼ାଇଥିଲେ। ନେକ୍ସଟ ଦେଖିବା ନମ୍ବର କ'ଣ ଅଛି। What had the 100 yard dash reduced to? What had the 100 yard dash, 100 yard ଥିଲା, ତାପରେ ସେ କ'ଣ ୟାର୍ଡ ମାନେ ରିଡ୍ୟୁସ୍ ହେଇଥିଲା? ରନିଂ କ'ଣ ହେଇଥିଲା ନା ୱାକ୍, ରନିଂରୁ କ'ଣ ହେଇଥିଲା ନା ୱାକ୍ ହେଇଥିଲା। ଓକେ, କାହିଁକି ଚାଲି ଚାଲି ଯାଇଥିଲେ? କାହିଁକି ନା ସେ ଯେଉଁ ୟଙ୍ଗେଷ୍ଟ ମାନେ କହିବା ସ୍ମଲେଷ୍ଟ ଆଥଲେଟ୍ ଥିଲା ତାକୁ ନେଇକି ଯାଇଥିଲେ, ଯେଉଁଥିପାଇଁ କି ସେଇ 100ଟା ରିଡ୍ୟୁସ୍ ହେଇଥିଲା। କ'ଣ ପାଇଁ ନା ଆପଣଙ୍କ ୱାକ୍ରେ, ରନିଂରୁ ୱାକ୍କୁ ରିଡ୍ୟୁସ୍ ହେଇଯାଇଥିଲା। What the nine athletes carry? କାହାକୁ ନେଇ ଯାଇଥିଲେ? କାହାକୁ ନେଇ ଯାଇଥିଲେ? ତ ରାଇଟ୍ ଆନ୍ସରଟି କ'ଣ ରହିବ ଆପଣଙ୍କର? ଏ ବ୍ୟାନର। କ'ଣ ରହିବ ନା ଏ ଆପଣଙ୍କର ବ୍ୟାନର ରହିବ ସଠିକ ଉତ୍ତର। What is the banner? ସେଠି ବ୍ୟାନର ଯାକ କ'ଣ କହୁଥିଲେ ନା ବ୍ୟାନର ଅର୍ଥ ଆମେ କହିବା the Special Olympic, Special Olympics, କାହିଁକି ନା ଏଇଟା ଗୋଟେ ନିଆରା ଥିଲା, କାହିଁକି ନା ଆମେ ସାଧାରଣତଃ ୱିନର ଜଣକୁ ହିଁ ଦେଖିଥାଉ, କିନ୍ତୁ ଉକ୍ତ 100 ୟାର୍ଡ ରେସିଂରେ ଆମେ 9 ଜଣ ଗୋଲ୍ଡ ମେଡାଲିଷ୍ଟକୁ ପାଇଥିଲୁ। କେଉଁଥିପାଇଁ ନା ଆକର୍ଡିଂ ଟୁ ସ୍ମଲର ୟଙ୍ଗର ଯେଉଁ ଆଥଲେଟ୍ ଯେଉଁ ପଡ଼ିଯାଇଥିଲେ ତାଙ୍କୁ କ୍ୟାରି ଅପ୍ କରିଥିଲେ, ଯାହାକି ସେଟା ଥିଲା ତାଙ୍କର ମହାନତା ବା ଭଲ ପାଇବା। What did the race end with? What did race end with? ତ ରେସ୍ଟା କେଉଁଥିରେ ଶେଷ ହୋଇଥିଲା ନା କହିବା ତାକି ଆମେ କହିବା ସାଧାରଣତଃ ଗୋଲ୍ଡ ମେଡାଲ ଶେଷ ହୋଇଥିଲା। ଗୋଲ୍ଡ ମେଡାଲ୍ସ ପାଇଥିଲେ କେଉଁମାନେ ପାଇଥିଲେ? ଫର୍ ଅଲ୍ ଲେଖିବା, for all nine athletes, nine athletes ପାଇଥିଲେ। Okay, who is the poem the nine gold medals written by? Nine gold medal ଜଣକ କିଏ ଯେଉଁ ଅଛି ତାକୁ ଲେଖିଥିଲେ କିଏ? ଯେଉଁ ନାଇନ୍ ଗୋଲ୍ଡ ମେଡାଲ ଯେଉଁ କବିତାଟି ଲେଖିଥିଲା କିଏ ନା ଆପଣଙ୍କର ରହିବ ଆନ୍ସର କ'ଣ ରହିବ? ଡାଭିଡ ରଥ। କ'ଣ ରହିବ ଆପଣଙ୍କର? ଡାଭିଡ ରଥ। ଓକେ, ଇଏ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ କିଭଳି ଲାଗିଛି ଆପଣ ନିଶ୍ଚିତ ମତାମତ ଦିଅନ୍ତୁ। ତ ଏଭଳି ଆପଣଙ୍କ ନୂଆ ନୂଆ କ୍ଲାସ୍ ଲାଗି ରହିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ନିଶ୍ଚିତ ଭାବେ ଆପଣ ପ୍ରତ୍ୟେକ ବିଷୟରେ up to class 6 to class 10 ପର୍ଯ୍ୟନ୍ତ ପାଇପାରିବେ। ତ ସହିତ ଆପଣଙ୍କର କମ୍ପିଟେଟିଭ୍ ପିଲା ପାଇଁ ମଡର୍ନ ଇଂଲିଶ ଗ୍ରାମାର ମଧ୍ୟ ପାଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.